ହ୍ୟାଲୋ ପିଲାମାନେ, ଆମେ ବିଭିନ୍ନ ଇଏରେ ତମେ ମଧ୍ୟମା କେମିତି ନିର୍ଣ୍ଣୟ କର ପଢ଼ିଛ। ଆଜି କେମିତି ଗ୍ରାଫରେ ଆମେ ମଧ୍ୟମା ନିର୍ଣ୍ଣୟ କରିବା। କ'ଣ ନିର୍ଣ୍ଣୟ କରିବା? ମଧ୍ୟମା ନିର୍ଣ୍ଣୟ କରିବା। ତମେ ଜାଣିଛ, ମଧ୍ୟମା ନିର୍ଣ୍ଣୟ କରିବା ପାଇଁ ଆମକୁ ଯଦି ଟେବୁଲ ଦିଆହେଇଥିବ, ଗୋଟେ ହେଉଛି ଆମର ଭାଗ ବିଭକ୍ତ ଟେବୁଲ, ଆଉ ଗୋଟେ ଅଛି ଖାଲି ବାରମ୍ବାରତା ଟେବୁଲ। ମନେକର ଏଇଭଳିଆ ଗୋଟେ ଲବ୍ଧାଙ୍କ ଦିଆହେଇଛି, ବାରମ୍ବାରତା ଦିଆଯାଇଛି। ଆମେ ପ୍ରଥମେ ତାର ରାଶିକୃତ ବାରମ୍ବାରତା ବାହାର କରିବା। ରାଶିକୃତ ବାରମ୍ବାରତା ହେଲା ମାନେ ବାରମ୍ବାରତାକୁ ମିଶେଇକି ଯିବା। 6ର ହେବ 6, 8 6 ହେଲା 14, 14 8 ହେଲା 22, 22 11 ହେଲା 33, 33 22 ହେଲା 55, 55 91, ତାପରେ 156, ତାପରେ ହେଲା 200। ତାହେଲେ ପ୍ରଥମେ ଆମେ ଏଇ ଟେବୁଲରୁ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କଲେ। ତାପରେ ଆମେ ମଧ୍ୟମ ସ୍ଥାନ ବାହାର କରିବା। କ'ଣ ବାହାର କରିବା? ମଧ୍ୟମ ସ୍ଥାନ। ଯେହେତୁ ଏଇଟା କ'ଣ ଦେଖିଲ, ଯୁଗ୍ମ ସଂଖ୍ୟା 200, ତେଣୁ ଆମେ ଏଠି କରିବା 1/2। ଯେହେତୁ ଏନ୍ ହେଉଛି 200 ବା ଯୁଗ୍ମ, ଆମେ ଏଇଭଳି କରିବା plus n by 2 plus 1 ତମ 100 ବାଇ 100, ଏଇଟା ହେବ 101। ଏଇଆ ମନେକର ଆସିଲା। ବର୍ତ୍ତମାନ ଆମେ କ'ଣ କରିବା? ଏଠି ଗ୍ରାଫରେ ଆଉ କିଛି ନାହିଁ। ଏକ୍ସ ଅକ୍ଷରେ ଲବ୍ଧାଙ୍କ ନେବ, ୱାଇ ଅକ୍ଷରେ ରାଶିକୃତ ବାରମ୍ବାରତା ନେବ। ଦେଖ, ଆମେ ଏଇଠି ନେଲେ, ଏଇଟା ନେଲେ ଏକ୍ସ ଅକ୍ଷ। ଏକ୍ସ ଅକ୍ଷରେ ନେବା ଲବ୍ଧାଙ୍କ, ୱାଇ ଅକ୍ଷରେ ନେବା, ୱାଇ ଅକ୍ଷରେ ଆମେ ରାଶିକୃତ ବାରମ୍ବାରତା ନେବା, ଯେଉଁଟାକୁ ଆମେ କହୁଛେ ରାଶିକୃତ ବାରମ୍ବାରତା। ସେଇ ଯେଉଁ ଗ୍ରାଫଟି ହେବ, ଲେଖଚିତ୍ର, ତାକୁ ଆମେ କହିବା ସୂଚକ ଲେଖ। ଯେହେତୁ ଏଇଟା ଆମର ମଧ୍ୟମାକୁ ଦର୍ଶେଇ ଦେଉଛି ବା ସୂଚେଇ ଦେଉଛି, ତେଣୁ ତାକୁ ସୂଚକ ଲେଖ ବା ଓଜି ବୋଲି କୁହାଯାଏ। ବର୍ତ୍ତମାନ ଦେଖ, ଏଇଟା ପ୍ରଥମଟା ନେବା 5, ତାପରେ ନେବା 6, 7, 8, 9, 10, 11, 12, 13। ଆମେ ଏଇଭଳିଆ ନେଲେ। ଏଠି ପ୍ରତି 5ଟା ଘରକୁ ନେବା। ପ୍ରଥମେ ଅଛି 5, 10, 15, 20, 25, 30, 35, 40, 45, 50, 55, 60, 65, ଏମିତି ହେଇକି ଏଇଠି ମନେକର ହେଲା 100। ଦେଖ, 5 10 ଯଦି ନେଉଛେ, ଏଇଟା ଟିକେ ମାନେ କମ୍ ହେଇଯାଉଛି। ଆମେ ଏଠି ଟିକେ ବଡ଼ ବଡ଼ ଏକକ ନେବା। ବଡ଼ ବଡ଼ ଏକକ ନେଲେ ହିଁ ଆମେ କରିପାରିବା। 5 10 ନେଲେ ନେବାନି। ଏଇଟା CF ରହିଲା, କୁ କାଟିଦେଲି। 10, 5ର କେତେ ଦେଉଛି? 6। ଏଠି ହେଲା। 6ର କେତେ ଦେଉଛି? 14। 7ର କେତେ ଦେଉଛି? 22। ଆର ମୁଁ ଏଇଭଳି ଭାବରେ ଲେଖଚିତ୍ର, ତମେ ଖାଲି ନେଇକି ମୂଲ୍ୟ ବସେଇବ। ଏମିତି ଗୋଟେ କରିଦେଲେ ଏଇଭଳି ଯେଉଁ ଆସିଲା, ସେଇଟାକୁ ଆମେ କହିଲା ଓଜି ବା ସୂଚକ ଲେଖ। ଆମର ଦେଇଛି 100.5। ଏଇ ୱାଇ ଅକ୍ଷରେ 100.5 ମନେକର ଏଇଠି ହେଲା, ଏଇଠି 100 ଅଛି। 100.5 ସିଧାରେ ଏଇଠି ଗୋଟେ ଆମେ ନେଇଯିବା ଲମ୍ବ। ପୁଣି ଏଇଠୁ ଗୋଟେ ଲମ୍ବ ଆମେ ବାହାର କରିବା। ଏକ୍ସ ଅକ୍ଷରେ ଆସିଲା। ଏକ୍ସ ଅକ୍ଷରେ ଯେଉଁ ସ୍ଥାନରେ ଆସିବ, ସେଇଟା ହେବ ତାର ମଧ୍ୟମ ସ୍ଥାନ। ମନେକର ତମକୁ ଏଇଭଳିଆ ନ ଦେଇକି ଏଇ ଟେବୁଲ ଆକାରରେ ଦେଇଛି, ଭାଗ ବିଭକ୍ତ ସାରଣୀ ଦେଇଛି। ତେଣୁ ପ୍ରଥମେ ଆମେ କ'ଣ ବାହାର କରିବା? ରାଶିକୃତ ବାରମ୍ବାରତା ବାହାର କରାଗଲା। ଏଇଠି ରାଶିକୃତ ବାରମ୍ବାରତା ମୁଁ ବାହାର କରିଦେଇଛି। ତମେ ତାକୁ ରାଶିକୃତ ବାରମ୍ବାରତାକୁ ଖାଲି ବାରମ୍ବାରତା ମିଶେଇ ମିଶେଇ ଯିବ। ଆମେ ଏଠି ସେମିତି କରିବା। ଦେଖ, ଏଇଟା ଟିକେ ବାହାର କରିଦେଉଛି। ଏମିତି ବହିରୁ ହିଁ ନେଇଛି, ବହିର କୋଶ୍ଚିନ୍ ହିଁ କରାଯାଉଛି। ଦେଖ, ଏଠି ନେଲେ ଲବ୍ଧାଙ୍କ ବା ଏଠି ନେବା CF। ଆମେ ନେଲେ। ବର୍ତ୍ତମାନ ଦେଖ, ଏଇଠି ଆମର କେଉଁଠି ଆସି ଧରିଲା? ଏଇଠି ମଧ୍ୟମା କେଉଁଠି ହେଲା? ମନେକର 10.2, ଏଇଟା ପ୍ରଥମଟା। ଏଇଟା ଆମେ ଦେଖିବା। 7ର 7, 12ର 7 ପ୍ଲସ୍ 12 19।
19 ପ୍ଲସ୍ 18 37, 37 plus 22 59, 59 plus 29 83, 83 plus 20 103, 116, 120। ତାହେଲେ ମଧ୍ୟମ ସ୍ଥାନ ଆଗେ ବାହାର କର। ଯେହେତୁ ଏଇଟା ଯୁଗ୍ମ, ଆମେ କରିବା n by 2 plus n by 2 plus 1, ଏମିତି କରିବା। 1 ବାଇ 2, 120 ବାଇ 2, 120 ବାଇ 2 ପ୍ଲସ୍ 1, ଏଇଟା ହେଲା ବା କହିବା ଏତିକି। ଆଗେ ଆମେ ନେଇଯିବା, ଏଇଠି ସମସ୍ତଙ୍କର ଉର୍ଦ୍ଧ୍ୱ ସୀମା ନେଇଯାଅ। 10, 20, ଆଉ ଲେଖି ହେଉନି। 10ର କେତେ ହେବ? 7। ତମେ ନେଇକି ଖାଲି କ'ଣ କରିବା, ଆମେ ମୂଲ୍ୟ ଗୁଡ଼ା ବସେଇକି ଆକୁ ଯୋଗ କରିଦେଲେ ଏଇଭଳି ଭାବରେ ଆସିଲା। ବର୍ତ୍ତମାନ ଦେଖ, 60.5, 10, 20, 30, 40, 50, 60, ଏଇଠୁ ଗୋଟେ ଟାଣିଲେ ଏକ୍ସ, ଏଇ ଯେଉଁ ସୂଚକ ରେଖା ଉପରକୁ ଗୋଟେ ଏମିତି ଲମ୍ବ କରାଗଲା। ପୁଣି ଏଇଠୁ ଗୋଟେ ଲମ୍ବ ଆମେ ଏମିତି କରିବା। ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ସିଏ ଛେଦ କରିବ, ସେଇ ବିନ୍ଦୁଟାକୁ ଆମେ କହିବା ତାର କ'ଣ? ତାର ମଧ୍ୟମା। ତାହେଲେ ଆମେ ମଧ୍ୟମା ନିର୍ଣ୍ଣୟ କରିବା ପାଇଁ ଏଠି ମନେକର ଆସିକି ଆମର ଆସିଲା, ଏକ୍ସର ଯେଉଁ ଇଏରେ କରିବ ସେଇଟା ହେବ ତାର ମଧ୍ୟମା। ତାହେଲେ ମଧ୍ୟମା ନିର୍ଣ୍ଣୟ ଯେଉଁ ଆମେ ରାଶିକୃତ ବାରମ୍ବାରତା ଆଉ ଲବ୍ଧାଙ୍କକୁ ନେଇକି ଯେଉଁ ଲେଖଚିତ୍ରରେ ଦର୍ଶଉଛେ, ସେଇଟା ହେଉଛି ତାର କ'ଣ? ଓଜିଭ୍ ବା ମଧ୍ୟମା ନିର୍ଣ୍ଣୟ କରିବା ଲେଖଚିତ୍ର ସାହାଯ୍ୟରେ। ତାହେଲେ ଏଠି ମଧ୍ୟମା ଆମର ମନେକର ଏଠି ଧରିଲା 42, ତାହେଲେ ଏଠି ମଧ୍ୟମା ହେବ 42 ଆମେ ବୋଲି କହିପାରିବା। ତାହେଲେ ଏଇଭଳି ଭାବରେ ଆମର ମଧ୍ୟମା ନିର୍ଣ୍ଣୟ ପଢ଼ାଗଲା। ତମେ କ୍ଲାସ୍ରେ ଘରେ ବସିକି କରିବ, ମୋଟେ ବୁଲାବୁଲି କରିବନି, ପଢ଼ିବ। ରହୁଛି, ବାଏ।